ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ରାସ୍ତାରେ ଚାଲି ଚାଲି ହେଉ କିମ୍ବା ଯାନବାହନରେ ଯିବା ସମୟରେ ବିରାଡ଼ିଟିଏ ଆମ ଆଗ ଦେଇ ରାସ୍ତା ପାରି ହୋଇଗଲେ ତାକୁ ଯାତ୍ରା ଦୋଷ ବୋଲି କୁହନ୍ତି। ଏଥିରେ କାର୍ଯ୍ୟ ହୁଏ ନାହିଁ। କେତେକ ସ୍ଥଳ ବିଶେଷରେ ଏହା ଦୁର୍ଘଟଣାଜନିତ ବିପଦରେ ମଧ୍ୟ ପକାଇଥାଏ, କଳି ଝଗଡ଼ା ମଧ୍ୟ ହୋଇଥାଏ। ତେଣୁ ଏହି ଦୋଷ ପରିହାର କରିବା ପାଇଁ ଆପଣ ଏହି ମନ୍ତ୍ରକୁ ମନେ ମନେ 7 ଥର ପାଠ କରିସାରିବା ପରେ ଯାତ୍ରା କଲେ ଏହି ଯାତ୍ରା ଦୋଷ ପରିହାର ହୁଏ। ତେଣୁ ଆପଣ ଏହି ମନ୍ତ୍ରଟିକୁ 7 ଥର ପାଠ କରି ଯାତ୍ରା କରନ୍ତୁ, କୌଣସି ଦୋଷ ଲାଗିବ ନାହିଁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ରାଜା ରାମଚନ୍ଦ୍ରରି କାଣ ମିନିଥାରେ ଆଡ଼ିଆବେ ଆଁସ। ରାଜା ରାମଚନ୍ଦ୍ରରି କାଣ ମିନିଥାରେ ଆଡ଼ିଆବେ ଆଁସ। ରାଜା ରାମଚନ୍ଦ୍ରରି କାଣ ମିନିଥାରେ ଆଡ଼ିଆବେ ଆଁସ। ଏହି ମନ୍ତ୍ରଟିକୁ ଏହିପରି ମନେ ମନେ 7 ଥର ପାଠ କରିବେ, ତାପରେ ଯାତ୍ରା କରିବେ। ଯାତ୍ରା ନିଶ୍ଚୟ ଶୁଭକାରକ ହେବ, ଏଥିରେ ସନ୍ଦେହ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।